ତାଙ୍କର ମୋର ଏତେ ହୃଦୟ ମିଶିଥିଲା, ଲଭ୍ is ନାଇଁ, ମଝିରେ ଗୋଟେ ଅଛି, ସେଟା ଗୋଟେ ଗ୍ୟାପ୍ ଅଛି। ରାବଣ ତ ଆମର ଦଶହରା, ଲେକିନ ରଜକୁ ଆସିବା କଥା ଆସିବ ସାର୍, କାହିଁକିନା ମୁଁ ଜାଣିଛି ଭଲ ହେଇକି। ନହେଲେ ତ ନାହିଁ ଆପଣଙ୍କର କୋଉଠି ଆସୁ, ନହେଲେ ତ ନାହିଁ ଚାରିଧାମ ଆସୁ, ଏ ତିନିଟା ଭିତରୁ ଯାହା ବି ହେଲେ ରିଲିଜ ହବ। ସରି ନାହିଁ ଜଙ୍ଗଲ ବାଘ ଅନୁଭବ ସାର୍। ତେଣୁକରି ସିଦ୍ଧାନ୍ତ ବାବୁ ହେଇଗଲାଣି ମାନେ ମେଗାଷ୍ଟାର, ସତ କଥା, ବହୁତ ଓଲ୍ଡ ହେଇଗଲାଣି, ମାନେ ପୁରୁଣା। ଏ ଅଫିସ ପିରିୟଡ଼ ଅଛି ଅନୁଭବ ସାର୍।
ତ ପ୍ରିମିୟର ବେଳେ ଆମେ ଦେଖିଛୁ ଅନୁଭବ ଗାଡି ଓହ୍ଲେଇକି ଆପଣଙ୍କୁ କୁଣ୍ଢେଇ ପକାନ୍ତି, ଖୁସି ପ୍ରକାଶ କରନ୍ତି।
ନାଇଁ, ଦେଖ, ଲଭ୍ ଇନ୍ ଲଣ୍ଡନରେ ମୁଁ ସତ କଥା କହୁଛି, ତାଙ୍କର ମୋର ଏତେ ହୃଦୟ ମିଶିଥିଲା ଲଭ୍ ଇନ୍ ଲଣ୍ଡନକୁ, ତାପରେ ବିଗୁଲରେ, ଏ ଯୋଉ କୁଡ଼ିରେ ମିଶିଲେ, ତାପରେ ବିଗୁଲରେ ବି ଥିଲେ। ତେଣୁ ମୋର ଅନୁରୋଧ ଯେ ମୁଁ ନିଜେ ନିଜେ ସାଇଡ୍ ହଉଛି, କାହିଁକି ନା ଓଡ଼ିଶାବାସୀ କ'ଣ ମୁଁ ଗୋଟାଏ କ'ଣ ତାଙ୍କର ହିରୋ କି? ଶହ ଶହ କୋଟି କୋଟି ଅଛି। ସେ ଆଉ କାହାକୁ ଗୋଟେ ଇନଭାଇଟ୍ କଲେ ମୁଁ ଭାରି ଖୁସି ହେବି। ନାଇଁ, ମୁଁ ନିଜକୁ ସାଇଡ୍ ହେଇଯାଉଛି, କାହିଁକି ନା ଧର ଆପଣ ହୁଅନ୍ତୁ, ମୁଁ 10 ଥର ଗାଡ଼ିରେ ବସିଥିବି, ଆପଣଙ୍କର ଇଚ୍ଛା ଥବ ଏଇ ଅବି ମଝିରେ ଥରେ ଆସିଥିଲେ ସାର୍, ଗୋଟେ ଲେଡ଼ିସ୍ ଚକ ତଳେ ରହିଗଲା, କହୁଛି ଫଟୋ ଉଠେଇବ ତ ମୁଁ ଗାଡ଼ି ଛାଡ଼ିବି, ନହେଲେ ତ ନାଇଁ ମୁଁ ଯିବି, ମାନେ ଛାଡ଼ିବି ନାହିଁ। ତାମାନେ ସେଠି ଆଉ କ'ଣ କରିବା ଭିଡ଼ରେ, ପୁଣି ରାତି 9ଟା ବେଳେ। ଏଇଟା ମିଛ କଥା ନା, ଏଇଟା ରିଏଲି କଥା। ତେଣୁକରି ନାହିଁ, ଭଗବାନ ଦୟାରେ ସେ ଫଟୋ ଉଠେଇଲେ, ମନ ଶାନ୍ତି ହେଲା, ଗଲେ। ଏତିକି ରହିଲି, ନେକ୍ସଟ ଦେଖା ହବ। ମୁଁ ଆପଣଙ୍କୁ କହିଦେଲି, ରଜରେ ଯେମିତି ହେଲେ ବିଗୁଲ ଆସୁ ନହେଲେ ଚାରିଧାମ ଆସୁ, ଏଇଟା ସସ୍ପେଣ୍ଡ ରହିଲା।
କର୍ମ।
ନାଇକି ସାର୍।
ନେକ୍ସଟ କର୍ମରେ ଭାଇ କର୍ମ ଆସୁଛି।
ଅନୁଭବ ସାର୍ ଆସିବା କଥା ଆସିବ ରଜରେ, ମୁଁ କହିଦଉଛି ଆପଣଙ୍କୁ।
ଭାଇ।
ଇଏ ହବନି।
ନେକ୍ସଟ ରାବଣ ଆସିଛି ନେକ୍ସଟ।
ନେକ୍ସଟ ନାଇଁ, ମଝିରେ ଗୋଟେ ଅଛି, ସେଟା ଗୋଟେ ଗ୍ୟାପ୍ ଅଛି। ରାବଣ ତ ଆମର ଦଶହରାକୁ, ରଜକୁ କ୍ୟାନସଲ ହେଲା, ଦଶହରାକୁ ଏଇଟା ମୁଁ ବୁଝିଗଲି। ଲେକିନ ରଜକୁ ଆସିବା କଥା ଆସିବ ସାର୍, କାହିଁକିନା ମୁଁ ଜାଣିଛି ଭଲ ହେଇକି କି ଡିକ୍ଲାର ହେଇନି। ଦି ଅବିକା ଅଛି ଆଉ 4 ମାସ ପିକ୍ଚର ସୁଟିଂ, 3 ମାସର କମ୍ପ୍ଲିଟ୍ ହେଇଗଲେ ଡିକ୍ଲାର ହେଇଗଲା ନାଇକି ହବ ମଷ୍ଟ ରଜକୁ। କାହିଁକି ମୁଁ କନଫର୍ମ ହେଇନି, ସେଥିପାଇଁ କୋଉ ପିକ୍ଚର ଆସିବ ନାଇଁ କି। ମୋର ମନ ଅଛି ୟା ତ ବିଗୁଲ ଆସୁ, ନହେଲେ ତ ନାହିଁ ଆପଣଙ୍କର କୋଉଠି ଆସୁ, ନହେଲେ ତ ନାହିଁ ଚାରିଧାମ ଆସୁ, ଏ ତିନିଟା ଭିତରୁ ଯାହା ବି ହେଲେ ରିଲିଜ ହବ, କାହିଁକିନା ସେଇଟା ମୋତେ ଦେଖାଯାଉଛି।
କର୍ମ ଟାଇମରେ ଆପଣ ଯେମିତି କହିଲେ ଯେ 8 କୋଟି ଉର୍ଦ୍ଧ୍ୱ କମେଇବ, ସେମିତି ଏବେ କହୁଛନ୍ତି କି ସିଦ୍ଧାନ୍ତ ମହାପାତ୍ର ଡାଇରେକ୍ଟର।
ମୁଁ କହିଦେଲି। ନାଇଁ, ଶୁଣନ୍ତୁ, ଇଏ ହଉଛି ଆମର ସରି ନାଇଁ ଜଙ୍ଗଲ ବାଘ ଅନୁଭବ ସାର୍। ତେଣୁକରି ସିଦ୍ଧାନ୍ତ ବାବୁ ହେଇଗଲାଣି ମାନେ ମେଗାଷ୍ଟାର, ସତ କଥା, ବହୁତ ଓଲ୍ଡ ହେଇଗଲାଣି, ମାନେ ପୁରୁଣା। ତେଣୁ ଆଜିକାଲିକା ଯୋଉ ଟୋକା ଅଛନ୍ତି, 20 ବର୍ଷ, 10 ବର୍ଷ, 18 ବର୍ଷ, ସେମାନେ ସବୁ ଅନୁଭବକୁ ଚଏସ୍ କରୁଛନ୍ତି। କାହିଁକି ନା ଏଇ ଯୋଉ ଚିରିଙ୍ଗ ଚିରିଙ୍ଗ ଗୀତଟା ହେଲା, କୋଉ ଛୁଆଟା ନ ନାଚୁଛି କହିଲ? ଗୋଟେ କଥା ହଉଛି, ଗୋଟେ ମାଲ୍ୟଗିରି ହେଇଥିଲା ଜିମ୍ ତାକ ଦିଟା, କୋଉ ଛୁଆଟା ନ ନାଚିବ? ନାଇଁ, ସବୁଠୁ ଭଲ ହେଲା।